ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ ଯେଉଁ ସବୁ ଆଲୋଚନା କରାଯାଉଥିଲା ଏବଂ ଯେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ଏହି ବୈଠକ ବା ଏହି ସାକ୍ଷାତରେ ଆଲୋଚନା କରାଯାଇପାରେ, ଯେଉଁ ଅନୁମାନ କରାଯାଉଥିଲା, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆୟୁଷ୍ମାନ ଭାରତ କଥା କୁହାଯାଉ କିମ୍ବା ଅନ୍ୟ ଯେଉଁ ପ୍ରସଙ୍ଗ ରହିଥିଲା ଉପବାଚସ୍ପତି ପଦ ପାଇଁ, ସେହି ପ୍ରସଙ୍ଗ ଉପରେ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ଅର୍ଥାତ୍ 12:30ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଣଜିତ ଗୁରୁ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଚର୍ଚ୍ଚା ହେଉଥିଲା ବା ଯେଉଁ ଅନୁମାନ କରାଯାଉଥିଲା ଯେ ସ୍ପେଶାଲ କ୍ୟାଟେଗୋରୀ କଥା କୁହାଯାଉ କିମ୍ବା ଆୟୁଷ୍ମାନ ଯୋଜନା ରହିଛି, ଉପବାଚସ୍ପତି ପଦ ବିଜେଡିକୁ ମିଳିବା ନେଇ, ଏହି ସମସ୍ତ ପ୍ରସଙ୍ଗରେ ହୁଏତ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ। କିନ୍ତୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ଏହିସବୁ ପ୍ରସଙ୍ଗକୁ ନେଇ କୌଣସି ଆଲୋଚନା ହୋଇନାହିଁ, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଯୋଉ ରାଜନୈତିକ ବାତାବରଣ ଯେମିତି ବଦଳିଛି, ସେ ପରିବର୍ତ୍ତିତ ବାତାବରଣ ପରିପ୍ରେକ୍ଷୀରେ ଦୁଇ ନେତାଙ୍କର ସାକ୍ଷାତ ଆଲୋଚନା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। କଣ ତାଙ୍କର ଆଲୋଚନାରେ କଣ ସୂଚୀ ଥିଲା, କଣ ସବୁ ଆଲୋଚନା ହେଲା, ସେ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆଲୋଚନା ହେଇଛି ଏବଂ ଦୁଇ ନେତା ଯେଉଁମାନେ ପରସ୍ପର ବିରୁଦ୍ଧରେ ବହୁତ ମତମନ୍ତବ୍ୟ ଦେଇଛନ୍ତି ନିର୍ବାଚନ ପ୍ରଚାର ସମୟରେ, ଆଜି ଦୁଇ ଜଣଙ୍କ ମଧ୍ୟରେ ଔପଚାରିକ ଭାବରେ କଥାବାର୍ତ୍ତା ହେଇଛି, ସେ ଗୋଟେ ବଡ ଡେଭଲପମେଣ୍ଟ ବୋଲି ମୁଁ ଭାବୁଛି। ଏବଂ ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଅଛି, ଆମେ ଆଶା କରିବାରେ ଯେ ଗୋଟିଏ ସାକ୍ଷାତକାରରେ, କିଛି ମାତ୍ର କିଛି ମିନିଟର ସାକ୍ଷାତକାରରେ ତାର ପ୍ରସଙ୍ଗ ସବୁ ଉଠିବ ଏବଂ କିଛି ସମାଧାନର ସୂତ୍ର ବାହାରିବ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ଯାହା କହିଥିଲେ ନବୀନ ପଟ୍ଟନାୟକ ଯେ ଆମେ ଯେତେବେଳେ ଯିଏ ବି ସରକାରକୁ ଆସୁ, ଆମେ ଇକ୍ୱିଡିଷ୍ଟାନ୍ସ ପଲିସି, ଯୋଉଟା ବହୁତ ଦିନ ହେଲା ତାଙ୍କର 10 ବର୍ଷ ହେଲା ପ୍ରାୟ, ସେମାନେ ସେଇ 10 ବର୍ଷ ହେଲା ସମଦୂରତ୍ୱ ନୀତି ଅବଲମ୍ବନ କରି ଆସୁଥିଲେ। କିନ୍ତୁ ଆଜି ଦିନରେ ପରିବର୍ତ୍ତିତ ପରିସ୍ଥିତିରେ ସେ କହିଥିଲେ ଯେ ଯିଏ ବି ସରକାରରେ ରହିବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ଓଡ଼ିଶାର ସ୍ୱାର୍ଥକୁ ସହାୟତା କରିବ, ଆମେ ତାଙ୍କୁ ସମର୍ଥନ କରିବୁ। ଏ ସମର୍ଥନର ଯୋଉ କଥା କହିଥିଲେ, ସେଥିପାଇଁ ନିଶ୍ଚିତ ଭାବେ ଗୋଟେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। ଏବଂ ଆପଣ ଯେତେବେଳେ ଆଜି ସାକ୍ଷାତକାର ହଉଛି, ସେତେବେଳେ ବିଶେଷ କିଛି ଏଇ ଯୋଉ ଆଲୋଚନା କଣ ହେଲା କଣ ନାହିଁ ତାହା ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଲା ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେଲା ଏବଂ ଗୋଟେ ନୂଆ ଆରମ୍ଭ ହେଲା। ଏଥିପାଇଁ ଯେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଏହା ହେଉଛି ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତକାର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଅଧିକ ସହଯୋଗ ହବ, ଅଧିକ ସମନ୍ୱୟ ରହିବ, ଯୋଉଟା କି ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟରେ ଆସିବ।
ନିହାତି ଭାବରେ ଶ୍ରୀଯୁକ୍ତ ଗୁରୁ, ଆପଣ କହୁଛନ୍ତି ସୌଜନ୍ୟମୂଳକ ସାକ୍ଷାତକାର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟ
Sir, you met the Prime Minister.
I've just met the Prime Minister. I congratulated him on his election. I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Sir, any discussion about, sir, any more, sir, any discussion about Ayushman Bharat and Deputy Speaker seat?
No, no discussion.
Thank you, sir.
Sir, any more? Sir, any more department, any more discussion on union budget?
No, no discussion.
Thank you, sir. Thank you, sir. Thank you.
ଏହାର ଭିତରେ ପୁଣି ଥରେ ଆପଣ ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ ଏବଂ ସାକ୍ଷାତ ପରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏହାର ଭିତରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ ଦୃଷ୍ଟି ଆକର୍ଷଣ କରାଯାଇଛି ବା ସେ ପ୍ରସଙ୍ଗରେ ଆଲୋଚନା ହୋଇଛି। ଉପବାଚସ୍ପତି ପଦ ଯାହା ବିଜେଡିକୁ ମିଳିପାରେ ଏକ ଚର୍ଚ୍ଚା ହେଉଥିଲା, ସେ ନେଇ କୌଣସି ଆଲୋଚନା କରାଯାଇ ନାହିଁ କିମ୍ବା ଅନ୍ୟପକ୍ଷରେ ଆୟୁଷ୍ମାନ ଭାରତ ଯୋଜନା ପ୍ରସଙ୍ଗ ମଧ୍ୟ ଉଠାଯାଇ ନାହିଁ। କିନ୍ତୁ ଏସବୁ ଭିତରେ ସ୍ପେଶାଲ କ୍ୟାଟେଗୋରୀ ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କଥା କୁହାଯାଉ, ଫାନିରେ ଯେଭଳି ବା ଫୋନିରେ ଯେଉଁଭଳି ଭାବରେ ଓଡ଼ିଶାର କ୍ଷୟକ୍ଷତି ହୋଇଛି ଏବଂ ଯେଉଁ ପକ୍କା ଘର ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନ୍ତର୍ଗତ ପକ୍କା ଘର ଦିଆଯାଉ, ଯେଉଁ ପ୍ରସଙ୍ଗ ନେଇ ହୁଏତ ଆଲୋଚନା ହୋଇପାରେ ଯାହା ଅନୁମାନ କରାଯାଉଥିଲା, ଏହି ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି, ଯାହା ପ୍ରତିକ୍ରିୟାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ସବୁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ବେଳେ ଆୟୁଷ୍ମାନ ଯୋଜନା କିମ୍ବା ଉପବାଚସ୍ପତି ପଦ ନେଇ କୌଣସି ପ୍ରକାର ଆଲୋଚନା ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇନାହିଁ। କିନ୍ତୁ ପ୍ରଥମେ ସାକ୍ଷାତ କରିବାକୁ ପହଞ୍ଚିଥିବା ବେଳେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ଏତେ ବିପୁଳ ବିଜୟ ହାସଲ କରିବା ପାଇଁ ଏବଂ ପରେ ପରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଏବଂ ଫନି ପରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ଓଡ଼ିଶାରେ ତାକୁ ଭରଣା କରିବା ପାଇଁ, ଅନ୍ୟପକ୍ଷରେ ଯେଉଁ ଘର ଭାଙ୍ଗି ଯାଇଛି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନ୍ତର୍ଗତ 5 ଲକ୍ଷ ପକ୍କା ଘର କିଭଳି ଭାବରେ ଲୋକଙ୍କୁ ମିଳିପାରିବ, ଏ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାକ୍ଷାତ ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଏବଂ ଯେଉଁ ଅନୁମାନ କରାଯାଉଥିଲା ଯେ ହୁଏତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଆଲୋଚନା କରାଯିବ, ସେହି ସଂକ୍ରାନ୍ତରେ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ନବୀନ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହିତ ବାତ୍ୟା ଫୋନିରେ ଯେଉଁ କ୍ଷୟକ୍ଷତି ହୋଇଛି ଏଥିସହିତ ପକ୍କା ଘର ମଧ୍ୟ ଯୋଗାଇ ଦେବା ପାଇଁ ଆଲୋଚନା ହୋଇଛି ବା ଏ ସମସ୍ତ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସର୍ବପ୍ରଥମେ ସେ ପ୍ରଧାନମନ୍ତ୍ରୀଙ୍କୁ ନିଜ ତାଙ୍କର ବିଜୟ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ 12:30ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
As you know, we've been hit by a recent cyclone again, which has done a great deal of damage. Asked for 5,000 crores rupees and 5 lakh pakka houses for the cyclone. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Sir, any discussion about, sir, any more, sir, any discussion about Ayushman Bharat and
No, no discussion.
Any more discussion on union budget?
No, no discussion.
ଉପବାଚସ୍ପତି ପଦ ଏବଂ ଆୟୁଷ୍ମାନ ଯୋଜନା ପ୍ରସଙ୍ଗରେ ଆଲୋଚନା ହୋଇନାହିଁ, ନିଜ ପ୍ରତିକ୍ରିୟାରେ କହିଛନ୍ତି ନବୀନ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ବିଜୟ ପାଇଁ ସରକାର ଗଠନ କରିଥିବା ହେତୁ। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ପାଇଁ ଯିବା, ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ, ଯେଉଁ ଅନୁମାନ କରାଯାଉଥିଲା ସେହି ସମସ୍ତ ପ୍ରସଙ୍ଗ ମଧ୍ୟରୁ ଯଦି ଆମେ ଦେଖିବା ପାଇଁ ଯିବା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା କଥା କୁହାଯାଉ କିମ୍ବା ଫୋନିରେ ଯେଉଁଭଳି ଭାବରେ ଓଡ଼ିଶାରେ କ୍ଷୟକ୍ଷତି ହୋଇଛି ତାର ଭରଣା କରିବା ପାଇଁ କେନ୍ଦ୍ରର ସହାୟତା ପାଇଁ କହିଛନ୍ତି ନବୀନ। ଏସବୁ ଭିତରେ 5 ଲକ୍ଷ ପକ୍କା ଘର ମଧ୍ୟ ଯୋଗାଇ ଦେବା ପାଇଁ କୁହାଯାଇଛି। ଏଥିସହିତ କୋଇଲା ରୟାଲ୍ଟି ନେଇ ମଧ୍ୟ ଆଲୋଚନା କରାଯାଇଛି। ଏହାର ଭିତରେ ଯେଉଁ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀଙ୍କର ସାମ୍ନାକୁ ଆସୁଥିଲା, ଯେଉଁ ସବୁ ପ୍ରସଙ୍ଗ ନେଇ ଆଲୋଚନା କରାଯାଇଛି ସେ ନେଇ ନିଜ ଅଭିଭାଷଣ ବା ନିଜ ପ୍ରତିକ୍ରିୟାରେ କହୁଥିଲେ ନବୀନ। କିନ୍ତୁ ଏସବୁ ଭିତରେ ଉପବାଚସ୍ପତି ପଦ କଥା କୁହାଯାଉ, ବିଜେଡିକୁ ମିଳିବା ନେଇ ଯେଉଁ ଆଲୋଚନା କରାଯାଉଥିଲା ସେ ହୁଏତ ଉପବାଚସ୍ପତି ପଦ ମିଳିପାରେ ବିଜେଡିକୁ କିମ୍ବା ଅନ୍ୟପକ୍ଷରେ ଆୟୁଷ୍ମାନ ଭାରତ ଯୋଜନା, ଏ ଦୁଇଟି ପ୍ରସଙ୍ଗ ନେଇ କୌଣସି ପ୍ରକାର ଆଲୋଚନା ହୋଇନଥିବା ନବୀନ କହିଛନ୍ତି। ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, କ'ଣ କହିବେ, ଯେଉଁ ଆଲୋଚନା ଆମେ ପୂର୍ବରୁ ମଧ୍ୟ ଆଜି ସକାଳୁ କରୁଥିଲୁ ଯେ କେଉଁ ସବୁ ପ୍ରସଙ୍ଗରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିପାରନ୍ତି ନବୀନ, ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇଯାଇଛି ବୋଲି କୁହାଯାଇପାରିବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହାଯାଉ, ବାତ୍ୟା ଫୋନି କଥା କୁହାଯାଉ ଏବଂ କୋଲ୍ ରୟାଲ୍ଟି ବା କୋଇଲା ରୟାଲ୍ଟି କଥା ବିଷୟରେ ଆଲୋଚନା କରାଯାଇଛି ଏବଂ ଅନ୍ୟପକ୍ଷରେ ଆୟୁଷ୍ମାନ ଯୋଜନା ଏବଂ ଯେଉଁ ଉପବାଚସ୍ପତି ପଦ ମିଳିବ ବିଜେଡିକୁ, ଯେଉଁ ଆଲୋଚନା ଜାତୀୟ ଗଣମାଧ୍ୟମରେ ମଧ୍ୟ କରାଯାଉଥିଲା, ସେ ପ୍ରସଙ୍ଗ ନେଇ କୌଣସି ପ୍ରକାର ଆଲୋଚନା ହୋଇନାହିଁ। କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ହଁ, ନାଇଁ, ଆମେ ସେ ଆଜି ମଧ୍ୟ ସେ ବିଷୟ ଆଲୋଚନା କରୁଥିଲୁ, ସେ ଯିବା ପୂର୍ବରୁ ମଧ୍ୟ ସେ କଥା ଭାବୁଥିଲୁ। ଯେହେତୁ ନବୀନ ପଟ୍ଟନାୟକ କନଷ୍ଟ୍ରକ୍ଟିଭ କୋଅପରେସନ କଥା କହିଛନ୍ତି, ତେଣୁ ସେ କେବଳ ଏଇ ଯୋଉଟା ରାଜ୍ୟ ପାଇଁ ଯୋଉଗୁଡାକ ନିହାତି ଆବଶ୍ୟକ, ଯୋଉଟା ମଧ୍ୟ ପ୍ରଧାନମନ୍ତ୍ରୀ ପରୋକ୍ଷରେ ମଧ୍ୟ ସେଥିପାଇଁ ସୂଚନା ଦେଇ ଆସିଲେ ଫନି ପରେ ପରେ, ସେ ବିଷୟ ତ ନିଶ୍ଚୟ କହିବେ। ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ, ଓଡ଼ିଶାର ଯେତିକି ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି ବର୍ତ୍ତମାନ ଫନିରେ ସବୁଠି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5 ଲକ୍ଷ ଘର କଥା, ଇଭିନ୍ କୋଲ୍ଡ ରୟାଲ୍ଟି ଯାହାକି 3 ବର୍ଷ ଥରେ ରିଭିଜନ ହେବା କଥା, 5 ବର୍ଷ ହେଲାଣି ରିଭିଜନ ହେଇନି, ଏଥିରେ ଓଡ଼ିଶା ରାଜସ୍ୱ ହରଉଛି। ଏବଂ ଏପରିକି ଗ୍ରୀନ୍ ଏନର୍ଜି ଟ୍ୟାକ୍ସ ଯୋଉଟା କେନ୍ଦ୍ର ସରକାର କରୁଛନ୍ତି, ତା ମଧ୍ୟରୁ ମଧ୍ୟ ଓଡ଼ିଶା ଗୋଟେ ଅଂଶ ପାଇବା ଦରକାର। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିବା। ମୁଖ୍ୟମନ୍ତ୍ରୀ ସେ ଅନୁସାରେ କହିଛନ୍ତି, ଆୟୁଷ୍ମାନ ଭାରତ କଥା ଆଲୋଚନା ହେଇନି, କାରଣ ଆୟୁଷ୍ମାନ ଭାରତ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ଭିତରେ ଚାଲିଛି ସମ୍ପର୍କ, କୌଣସି ସୂଚନା ନିଷ୍ପତ୍ତି ହେଇନି। ସଚିବମାନଙ୍କ ସରକାରୀ ସ୍ତରରେ ଆଲୋଚନା ସରିଲା ପରେ ଏଟା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ଏ ବିଷୟରେ ଆଲୋଚନା ହେବା ସ୍ୱାଭାବିକ, କାରଣ ପ୍ରଧାନମନ୍ତ୍ରୀ କାହିଁକି ଆଲୋଚନାରେ ନ ଉଠେଇବା ସ୍ୱାଭାବିକ। ଇଏ ମଧ୍ୟ ନିଜ ଆଡୁ ଆଗ୍ରହ ପ୍ରକାଶ କରିବା।
ଶ୍ରୀଯୁକ୍ତ ଦାସ, ଏ ସବୁ ପ୍ରସଙ୍ଗ ଭିତରେ ଯଦି ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉପରେ ଆଲୋଚନା କରିବା, ପୂର୍ବରୁ ମଧ୍ୟ ଯେତେବେଳେ 2014ରେ ସରକାର ଗଠନ କରିଥିଲେ ନରେନ୍ଦ୍ର ମୋଦି, ସେତେବେଳେ ମଧ୍ୟ ଏହି ଦାବି ଓଡ଼ିଶା ପକ୍ଷରୁ କରାଯାଇଥିଲା ଏବଂ ପୁଣି ଥରେ 2019ରେ ଯେତେବେଳେ ସରକାର ଗଠନ କରିଛନ୍ତି, ପୁଣି ଥରେ ଦାବି ଦୋହରାଯାଉଛି ଏବଂ ଏଇ 2014ରୁ 2019 ମଧ୍ୟରେ ଅନେକ ବାର ଏହି ପ୍ରସଙ୍ଗ ସାମ୍ନାକୁ ଆସୁଛି, ଆଲୋଚନା କରାଯାଉଛି, କିନ୍ତୁ ଓଡ଼ିଶାକୁ ଏହି ପାହ୍ୟା ମିଳିନଥିଲା। କିନ୍ତୁ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବା ପରେ ମୋଦି ହୁଏତ ଏହି ଅନୁମୋଦନ କରିପାରନ୍ତି ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଇପାରନ୍ତି, ଏନେଇ କେତେ ସମ୍ଭାବନା ରହିଛି?
ନାଇଁ, ଦେଖନ୍ତୁ, ଭାରତବର୍ଷର ତିନୋଟି ରାଜ୍ୟ, ବର୍ତ୍ତମାନ କହିବି, ତିନୋଟି ରାଜ୍ୟ ବର୍ତ୍ତମାନ ଏ ସମ୍ପର୍କରେ ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ଦାବି ଉପସ୍ଥାପନ କରୁଛନ୍ତି। ଆମ ଓଡ଼ିଶା ବ୍ୟତୀତ ବିହାର ଗୋଟିଏ ରାଜ୍ୟ, ବିହାର ବିଭାଜନ ପରେ ମଧ୍ୟ ତାଙ୍କୁ କୁହାଯାଇଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ। ସେ କିଛି ଯଦିଓ ଗ୍ରାଣ୍ଟ ପାଇଥିଲେ, କିନ୍ତୁ ତାଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲାନି। ସେଥିପାଇଁ ଆନ୍ଧ୍ରପ୍ରଦେଶ ବିଭାଜନ ବେଳେ ଆନ୍ଧ୍ରକୁ ମଧ୍ୟ ସେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପ୍ରତିଶ୍ରୁତି ଦେଇଥିଲେ, ବିଧାନ ଲୋକସଭାରେ ଗୃହୀତ ମଧ୍ୟ ହେଇଥିଲା, କିନ୍ତୁ ବର୍ତ୍ତମାନ ହେଇନି। ତ ସେଇ ସବୁ ଜିନିଷ ରହିଛି ଏବଂ ଯୋଉଥିପାଇଁ ପ୍ରଧାନମନ୍ତ୍ରୀଙ୍କର କୌଣସି ଯାହା ଜଣାପଡୁଛି, ପ୍ରଧାନମନ୍ତ୍ରୀ ଏଟାକୁ ସିଧାସଳଖ ରିଜେକ୍ଟ ମଧ୍ୟ କରୁନାହାନ୍ତି। ଆନ୍ଧ୍ର କଥା ତାର ସିଧାସଳଖ ରିଜେକ୍ଟ କରୁନାହାନ୍ତି। ଇଭିନ୍ ନୀତିଶ କୁମାରଙ୍କର ଏଇ ଦାବି, ନୀତିଶ କୁମାର ଯେତେବେଳେ ବିହାର କଥା କହିଲେ, ସେତେବେଳେ ଓଡ଼ିଶା କଥା ମଧ୍ୟ ସେ କହିଥିଲେ, ଓଡ଼ିଶା ମଧ୍ୟ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇବା ହକଦାର, ଏକଥା ମଧ୍ୟ ନୀତିଶ କୁମାର ମଧ୍ୟ କହିଛନ୍ତି। ତେଣୁ ସେ ଦୃଷ୍ଟିରୁ ଭାବୁଛି ଏଗୁଡ଼ା କୋଉ ନା କୋଉ ଷ୍ଟେଜରେ ସିଧାସଳଖ ନହେଲେ ମଧ୍ୟ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ଏଇସବୁ ରାଜ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା ହୁଏତ କେନ୍ଦ୍ର ସରକାର କରିବେ, ଏମିତି ଗୋଟେ ସୂଚନା ମଧ୍ୟ ମିଳୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, କୁହାଯାଇପାରିବ ଯେଉଁଭଳି ଭାବରେ ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଏବଂ ସମ୍ଭାବନା ମଧ୍ୟ ରହିଛି ଯେ ହୁଏତ ଓଡ଼ିଶାର ଏହି ଦାବିକୁ ଅନୁମୋଦନ ମିଳିପାରେ କେନ୍ଦ୍ର ସରକାରଙ୍କର। ତେବେ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଉଛି, ତା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନିର୍ବାଚନୀ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନରେ ପରସ୍ପରକୁ ଟାର୍ଗେଟ କରିବା ପରେ ଆଜି ପ୍ରଥମ ଭେଟଘାଟ କାର୍ଯ୍ୟକ୍ରମ ରହିଥିଲା। ପୂର୍ବରୁ ନବୀନ ଦେଇଥିବା ସୂଚନା ଅନୁସାରେ ମୋଦିଙ୍କ ସହ ଫୋନି ସମ୍ପର୍କିତ କ୍ଷୟକ୍ଷତି ଏବଂ କେନ୍ଦ୍ରର ସହାୟତାକୁ ନେଇ ମୋଦିଙ୍କ ସହ ଆଲୋଚନା କରିଛନ୍ତି। ବିଜେଡିକୁ ଉପବାଚସ୍ପତି ପଦ ନେଇ ମଧ୍ୟ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବା ନେଇ ମଧ୍ୟ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି କୁହାଯାଉଥିଲା, କିନ୍ତୁ ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଅନ୍ୟପକ୍ଷରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହି ଆଲୋଚନା ହୋଇଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏସବୁ ଭିତରେ ବାତ୍ୟା ଫୋନିରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି, ତାକୁ ନେଇ ପାଖାପାଖି 5000 କୋଟିର ସହାୟତା କେନ୍ଦ୍ର ସରକାର ଓଡ଼ିଶାକୁ ଯୋଗାଇ ଦିଅନ୍ତୁ, ଏଭଳି ମଧ୍ୟ ଏକ ଦାବି ରଖିଛନ୍ତି ବା ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ୟପକ୍ଷରେ 5 ଲକ୍ଷ ପକ୍କା ଘର ମଧ୍ୟ ଯୋଗାଇ ଦେବା ପାଇଁ ନବୀନ ଦାବି ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବାତ୍ୟା ଫୋନି, 5 ଲକ୍ଷ ଘର ଏବଂ କୋଲ୍ ରୟାଲ୍ଟି, ଏ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ବା ନବୀନ ଏସବୁ ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କଣ ରହିଛି ପୁରା ଖବର?
ନିଶ୍ଚିତ ଭାବରେ ସ୍ୱସ୍ତିକା, ପାଖାପାଖି ଅଧଘଣ୍ଟାର ଭେଟଘାଟ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଏବଂ ଅଧଘଣ୍ଟା ଆଲୋଚନା ଭିତରେ ନବୀନ ପଟ୍ଟନାୟକ ବାହାରକୁ ଆସିଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ, ସେଇ ପ୍ରସଙ୍ଗ ମଧ୍ୟ ନବୀନ ପଟ୍ଟନାୟକ ଉଠେଇଛନ୍ତି ଏବଂ ଯେତେବେଳେ କେନ୍ଦ୍ରକୁ ରିପୋର୍ଟ ଦିଆଯାଇଥିଲା ଫନିର କ୍ଷୟକ୍ଷତି ନେଇ 9936 କୋଟି ଟଙ୍କା ଯୋଉ ଯେତେବେଳେ କ୍ଷୟକ୍ଷତିର ଆକଳନ କରାଯାଇଥିଲା, ରିପୋର୍ଟ ଦିଆଯାଇଥିଲା, ଆଜି ନବୀନ ପଟ୍ଟନାୟକ ସେଇ କଥା ଦୋହରାଇଛନ୍ତି। 5000 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରିବା ପାଇଁ ମଧ୍ୟ ଆର୍ଥିକ ସହାୟତା ଦାବି କରିଛନ୍ତି। ଏକ ଦ୍ୱିତୀୟ କଥା ହଉଛି, ଯୋଉ ଘର ଗୁଡିକ ଫନିରେ ଭାଙ୍ଗି ଯାଇଛି ଏବଂ ଯୋଉ 14ଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ପାଖାପାଖି 5 ଲକ୍ଷ ରହିଛି କଚା ଘରକୁ ପକ୍କା ଘର କରିବା ପାଇଁ ଦାବି ରଖିଛନ୍ତି ଦୁଇ। ଏବଂ ତୃତୀୟ କଥା ହଉଛି, ଯୋଉ ଦାବି 2012 ମସିହାରୁ ଉଠେଇ ଆସୁଛନ୍ତି, କେନ୍ଦ୍ର ପାଖରେ ସବୁବେଳେ ଦାବି ଉପସ୍ଥାପନ କରାଯାଉଛି, ସ୍ୱତନ୍ତ୍ର ରାଜ୍ୟ ପାଇବା। ପୁଣି ଥରେ ନବୀନ ପଟ୍ଟନାୟକ ମୋଦିଙ୍କ ପାଖରେ ଏଇ ଦାବି ଦୋହରାଇଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ବୋଲି ଦାବି ରଖିଛନ୍ତି। ଅନ୍ୟପଟେ 4 ନମ୍ବର ହଉଛି ଦାବି ରହିଛି କୋଇଲା ରୟାଲିଟିର ସଂଶୋଧନ, ଯୋଉ କଥା ଅନେକ ସମୟରେ କହିଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ, 2019 ନିର୍ବାଚନ ପ୍ରଚାର ସମୟରେ ଏଇ କଥା ମଧ୍ୟ ଦୋହରାଇଥିଲେ। ଅନେକ ସମୟରେ ଦାବି କରନ୍ତି ଯେ ଅନେକ କ୍ଷେତ୍ରରେ ରାଜସ୍ୱ ଦଉଛି କୋଇଲା କ୍ଷେତ୍ରରେ ଓଡ଼ିଶା, ପ୍ରକୃତରେ କଣ ତ ସେଇ କଥା ମଧ୍ୟ ନବୀନ ପଟ୍ଟନାୟକ ଏଇ ଚାରୋଟି ପ୍ରସଙ୍ଗକୁ ମଧ୍ୟ ଆଜି ଉଠେଇଛନ୍ତି। ଦିଲ୍ଲୀ ଦରବାରରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। 10:30ରେ ଭେଟିଥିଲେ, ପାଖାପାଖି ଅଧଘଣ୍ଟାର ଇଏ ହଉଛି ଆଲୋଚନା ଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ଦ୍ୱିତୀୟ ଥର ପାଇଁ ଯେତେବେଳେ କ୍ଷମତାକୁ ଆସିଛନ୍ତି ମୋଦି ସରକାର, ଶୁଭେଚ୍ଛା ଜଣାଇଛନ୍ତି। ଇଏ ଗୋଟେ କର୍ଟସି ଭିଜିଟ ଥିଲା, ଯାହା ମଧ୍ୟ ନବୀନ ପଟ୍ଟନାୟକ କହୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯାହା ଆମେ ଆକଳନ କରୁଥିଲୁ, ଆୟୁଷ୍ମାନ ଯୋଜନା କଥା ଉଠିବ କି? ଯେତେବେଳେ ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ଫୋନରେ ବାର୍ତ୍ତାଳାପ କରିଥିଲେ ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଛନ୍ତି, ସିଇଓ ମଧ୍ୟ ଇନ୍ଦୁ ଆସିଛନ୍ତି, ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସହିତ। ଏବଂ ଗୋଟେ କେନ୍ଦ୍ର ଗୋଟେ ଚାପ ପକାଉଛି ରାଜ୍ୟ ଉପରେ ଯେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ, ସେ ଉପରେ ଆଲୋଚନା ହେଲା କି? ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହିଥିଲେ ସେ ପ୍ରସଙ୍ଗରେ ଆଲୋଚନା ହୋଇନି। ଏବଂ ଆଉ ଦ୍ୱିତୀୟ ରାଜନୈତିକ ପ୍ରସଙ୍ଗ ଯଦି ଦେଖାଯାଏ, ଡେପୁଟି ସ୍ପିକର କଥା, ଯେତେବେଳେ ଭର୍ତ୍ତୃହରି ମହତାବ କଥା ଜାତୀୟ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହଉଛି ଯେ ବିଜେଡିକୁ ଦିଆଯାଇପାରେ, ଏଭଳି କିଛି ମଧ୍ୟ ପ୍ରପୋଜାଲ ଆସିପାରେ ଏନଡିଏ ପକ୍ଷରୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ, ସେ ପ୍ରସଙ୍ଗରେ ଆଲୋଚନା ହେଲା କି? ସେ କଥାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି ନବୀନ ପଟ୍ଟନାୟକ, ସେ ଉପରେ ଆଲୋଚନା ହୋଇନି। ଇଏ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ଓଡ଼ିଶାର ବିକାଶ ଉପରେ ଆଲୋଚନା ହୋଇଛି ଏବଂ କିଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହଭାଗିତା ରହିବ, ଭାଗିଦାରୀ ରହିବ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ, ତା ଉପରେ ମଧ୍ୟ ଆଲୋଚନା ହୋଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନବୀନ ପଟ୍ଟନାୟକ କହିନାହାନ୍ତି, କିନ୍ତୁ ଆଲୋଚନା ହେଲା କି ଓଡ଼ିଶାର କିଭଳି ଭାବରେ ଯୋଉ ଡେପୁଟି ସ୍ପିକର କଥା ଆଲୋଚନା ହେଇଛି କି ଆୟୁଷ୍ମାନ ଯୋଜନା, ତା ତ ମନା କରିଛନ୍ତି। କିନ୍ତୁ ଆ ପରେ ରହିଛି 12:30 ନବୀନ ପଟ୍ଟନାୟକ ଭେଟିବେ ରାଷ୍ଟ୍ରପତିଙ୍କୁ ଏବଂ ଇଏ ହେଉଛି କର୍ଟସି ଭିଜିଟ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ରହିଛି। କିନ୍ତୁ ଏହାରି ଭିତରେ ଆହୁରି ମଧ୍ୟ ପାଖାପାଖି 15 ତାରିଖ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦିଲ୍ଲୀରେ ରହିବେ। 15 ତାରିଖ ଦିନ ନୀତି ଆୟୋଗ ବୈଠକ ରହିଛି, ଏଇ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଯୋଉ ନୀତି ଆୟୋଗ ବୈଠକରେ ମଧ୍ୟ ଉଠେଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହଉଛି।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯଦି ଆମେ ଦେଖିବା ପାଇଁ ଯିବା, ନୀତି ଆୟୋଗ ବୈଠକରେ ମଧ୍ୟ ହୁଏତ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। କିନ୍ତୁ ଆଜିର ଯେଉଁ ସାକ୍ଷାତ ରହିଛି, ପରବର୍ତ୍ତୀ ସମୟରେ 12:30ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବେ ନବୀନ। କିନ୍ତୁ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖାପାଖି ଅଧଘଣ୍ଟାର ସାକ୍ଷାତ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ସେ ନେଇ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।